ଘଟଣାଟା କ'ଣ ହେଇଛି, ମୋ ଭାଇ ଫୋନ୍ କରିଥିଲା, ମାମୁଁ ପୁଅ, ମୋ ମାମୁଁ ନାହିଁ, କହିଲା ଭାଇ ଆଉ ଏମିତି ଗୋଟେ ଝିଅ ମୁଁ ଭଲ ପାଉଛି ତୁମର ସେଇଠି। ନା କେଉଁଠି ଭଲ ପାଉଛୁ? ନା ପାରାଦ୍ୱୀପରେ। ପାରାଦ୍ୱୀପ କେଉଁ ଜାଗା? ନା ଏମିତି ଖନାସି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଝିଅ ଡାଟାଟା ଟିକେ ନିଏ ରହ, ମୋ ଶ୍ୱଶୁର ଘର ତ ସେଇଠି ଛପାଲିରେ ଅଛି, ଆଉ ମୋ ଶାଶୁ କଥା ଟିକେ ଫୋନ୍ କରି ମୁଁ ଟିକେ ଜଣାଏ। ମୋ ଶାଶୁ କତିରେ ମୁଁ ଫୋନ୍ କଲି, ଶାଶୁ କହିଲା ବାପା କେଉଁ ଝିଅ? ମୁଁ କହୁଛି ମା ମୁଁ ତ ସେ ଝିଅକୁ ଜାଣିନାହିଁ, ଚିହ୍ନି ନାହିଁ, ଆଉ ତୁମେ ସେ ଝିଅର ନମ୍ବରଟା ଦେଉଛି, ଟିକେ ଡାଟା ନେଲ ଟିକେ। କହିଲା ହଉ ସେ ଝିଅକୁ ନହେଲେ ମୋ କତିରେ ପଠାଇଦିଅ। ଦେଇକି ସେ ଝିଅ ସାଙ୍ଗେ ମୁଁ ହୋଲ୍ଡ କରିଦେଲି। ମୋ ଶାଶୁ କଥା ହେଲା, କହିଲା ମୋ ପାଖରେ ଆସ, ତୁମକୁ ମୁଁ ଦେଖିବି, ତାପରେ ମୋ ଜୋଇଁ ହାତ ତୁମର ଉଠାଇଦେବି। ଏଇ କଥା ହେଲା। ସେ ଝିଅ ମୋତେ ପୁଣି ଫୋନ୍ କଲା, କହିଲା ଭାଇ ଗୋଟେ କାମ କର, ତୁମ ଶାଶୁ ପାଖରେ ମୁଁ ଯିବିନି, ଆଉ ଡାଇରେକ୍ଟ ମୁଁ ହେଉଛି କ'ଣ କେନାଲ ବ୍ରିଜ୍ ମୁଁ ପଳାଇଯିବି, ସେଇଠୁ ଯାଇକି ମୋତେ ନେଇ ଆସିବ। ଏଇ ମୁଁ କ'ଣ କଲି, ଇଏ ମାମୁଁ ପୁଅ ଆମ ଘରକୁ ଆଇଲା। ଆସିବା ପରେ ସେଇଠୁ ମୁଁ ତାକୁ ନେଇକି ଗଲି ଦ୍ୱିପହରେ। ଦ୍ୱିପହରେ ଗଲି, ଯାଇକି ଝିଅ ଆସିଲା ସନ୍ଧ୍ୟା 7ଟା ବେଳେ କେନାଲ ବ୍ରିଜ୍। କେନାଲ ବ୍ରିଜ୍ ଯାଇକି ସେଇଠୁ ଆମେ ଯାଇକି ନେଇ ଆସିଲି। ଆଣିବା ପରେ ରାତିରେ ଆମ ଘରୁ ରହିଲା। ସକାଳେ ଧୀରେ ଧୀରେ ଯେତେବେଳେ ଲୋକ ବନ୍ଧୁ, ତାଙ୍କ ବନ୍ଧୁ ଏଇଠି ଅଛି, ତାଙ୍କ ବନ୍ଧୁ କହିଲା ଇଏ ପରା ମୋ ଭଣଜା, ତୁ କାହିଁକି ପୁଅଟା ହେଇକି ତୁ ବାହା ହେଇଛୁ? ଏଠୁ ସମସ୍ତେ ଜାଣି ପକାଇଲା। ସେତେବେଳେ ଲୋକ
ଜାଣିଲେ ପୁଅ ନା ଝିଅ?
ସେତେବେଳେ ସମସ୍ତେ କହିଲା ତା ଶାଢ଼ୀ ଫାଢ଼ୀ ଖୋଲିକି ସମସ୍ତେ ଦେଖିଲା ପୁଅଟା। ଏଇ କଥାରେ ମୁଁ ଯାଇକି ଥାନାରେ ବଡ଼ ବାବୁ ସାଙ୍ଗେ ଅଭିଯୋଗ କରିଛି, ସାର୍ ଏଡ଼େ ଏଡ଼େ ଘଟଣା, ଆଉ କ'ଣ କରିବି?
ଥାନାରେ ପହଞ୍ଚିଲେଣି?
ହଁ, ଥାନାରେ ମୁଁ ନିଜେ ଯାଇଥିଲି।
ଥାନା ବାଲା ଏଠିକି ଆସିଲେଣି?
ନାଇଁ, ଥାନା ବାଲା ଆସିନା, କହିଲା ଯଦି କିଛି ପ୍ରୋବ୍ଲେମ୍ ହେବ ମୋତେ ଜଣାଇବୁ ତୁ। ହଁ, ଦେଇକି ସେଇଠୁ ଥାନାରେ ମୁଁ ଆସିଲି, ନମ୍ବର ଫମ୍ବର ନେଇକି ଆସିଥିଲି। ହଁ।
କ'ଣ ଚାହୁଁଛ ଏବେ?
ଏବେ ଚାହିଁବି ଆଉ କ'ଣ, ଆଉ ତାକୁ ପଠାଇଦେବି ଘରକୁ।
ଥାନାରେ ଦେବ?
ନା, ଥାନାକୁ ଦେବିନି, ଆଉ ତାଙ୍କ ଘର ଗାର୍ଡ଼ିଆନ୍ ଲୋକ ଆଇଛି, ପଠାଇଦେବି ଆଉ।